ଇଲୋ ମା ଲୋ। ଆସିଲେ ସିନା ଓଟ ପକ୍ଷୀ ଦେଖିବାକୁ ଭଲ ଲାଗେ, ଯାଇ ଦୂରରେ ଅଛି। କ'ଣ ଦେଖିବୁ? ଦୂରରେ ଦେଖିଲୁ ଆଉ। ଚାଲ। ଫ୍ରେଣ୍ଡସ୍, ନମସ୍କାର। ଆମେ ସମସ୍ତେ ଚାଲିଲୁ ନନ୍ଦନକାନନ। ଚାଲନ୍ତୁ ଏବେ ଯିବା। ଆମେ ସମସ୍ତେ ବାହାରି ଗଲୁଣି। ନାନୀ, ଟିକେ ହାଏ କରିଦିଅ। ଏଇଟା ମୁଣ୍ଡ ଲୁଚେଇ ଦଉଛି। ଚାଲ ଚାଲ, ଗାଡ଼ିରେ ବସି କଥା ହେବା। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ। ଏଇଠି ଆପଣମାନେ ତ ପ୍ରଥମରେ ଦେଖିଥିବେ କି ଯେମିତି ମୁଁ କହିଛି ନନ୍ଦନକାନନ ଯାଉଛୁ। ଆମେ ଆସିକି ରାସ୍ତାରେ ଏବେ ପହଞ୍ଚିଗଲୁଣି। ଯେହେତୁ ସକାଳ 7ଟାରେ ବାହାରିକି ଆସିଥିଲୁ, ଭୋକ ବି ପ୍ରବଳ ଲାଗିଲାଣି। ଏବେ ଟିକେ ଜଳଖିଆ କରିଦେବୁ ଆଉ ନନ୍ଦନକାନନ ବାହାରି ଯିବୁ। ଏଇଟା ଜଳଖିଆ ଏଇଠି ଯେଉଁ ଭାଇ କରୁଛନ୍ତି ନା, ସତରେ ଜଳଖିଆ ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆମେ ତ ସମସ୍ତେ ମିଶିକି ଖାଉଛୁ। ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ନନ୍ଦନକାନନ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମେ ତ ଏବେ ଖାଇସାରିଲୁଣି, ଶୀଘ୍ର ଶୀଘ୍ର ବାହାରିଯିବୁ, କାହିଁକିନା ଖରା ପ୍ରବଳ ହେଉଛି। ଏବେ ତ ଆସିକି ନନ୍ଦନକାନନରେ ଆମେ ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ଯିବା ଭିତରକୁ। ଆମେ ଆସିକି ପହଞ୍ଚିଗଲୁ। କ'ଣ ଦେଖିବାକୁ ଆଇଛ? ହଉ ଚାଲ ଭିତରେ ଦେଖିବା, ଏଠି ଗୋଟେ ଫଟୋ ଉଠେଇବା। ଏଠି ଆମେ ସମସ୍ତେ ଛିଡ଼ା ହେଇଛୁ ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ଆପଣମାନେ ଯଦି ଆସୁଛନ୍ତି, ଏଠି ହୋଟେଲ ଅଛି, ଥଣ୍ଡା ଆଇସ୍କ୍ରିମ୍ ସବୁ କିଛି ଖାଇକି ଆପଣମାନେ ଆରାମସେ ନନ୍ଦନକାନନ ବୁଲିକି ଆସିପାରିବେ। ଆଉ ଭିତରକୁ ବଟଲ ଯଦି ନେଉଛନ୍ତି, ପ୍ଲାଷ୍ଟିକ୍ ବଟଲ, ତାହେଲେ 50 ଟଙ୍କା ଲେଖେ। ଯେତେଟା ବଟଲ ନେବେ ସେତେ 50 ଟଙ୍କା। ସେମାନେ ଷ୍ଟିକର ମାରିକି ଦେଉଛନ୍ତି, ଆସିଲେ ପୁଣି ରିଟର୍ନ କରିଦେବେ ସେ ପଇସା। ଏବେ ତ ଆମେ ଭିତରକୁ ଆସିଗଲୁଣି ଟିକେଟ୍ କରିକି। ଯାଉଛୁ ଚାଲି ଚାଲିକି। ଫାଷ୍ଟ କ'ଣ ଅଛି? ସୋମବାର ନନ୍ଦନକାନନ ବନ୍ଦ। ଆପଣମାନେ ଜମା ବି ସୋମବାର ଆସିବେନି, ଆଉ ଯୋଉ ବାର ଆସିବେ ଆରାମସେ ଦେଖିକି ଯାଇପାରିବେ। ଏବେ ଯାଉଛୁ ଭିତରକୁ, ଯାହା ଯାହା ଦେଖିବି ଆପଣମାନଙ୍କୁ ଦେଖେଇବି ଆଉ।
ସେ ବୋତଲ ଟୋକନ କର, ବୋତଲ ଯିବନି 50।
ଏବେ ଆମେ ଯାଉଛୁ ଚାଲିକି। ନାନୀ ହେରିକା ସବୁ ଗଲେଣି। ଚାଲନ୍ତୁ, ମୁଁ ପଶୁ ପକ୍ଷୀ ଦେଖାଉଛି। ବାକି ଆଜି ପାଗଟା ବଢ଼ିଆ ଦେଇଛି। ଆମେ ବୁଲିକି ଆସିଲୁ, ପୁରା ଥଣ୍ଡା ଥଣ୍ଡା ପାଗ, ବଢ଼ିଆ ବି ଲାଗୁଛି। ପାଗଟା ଆମ ପାଇଁ ଆଜି ବଢ଼ିଆ ଦେଇଛି। ତ ଖାଲି ହସିଲେ ଦିନ ରାତି, କିଛି ଗୋଟେ କହିବାର ନାହିଁ, ଖାଲି ହେଁ। କ'ଣ ଗୋଟେ କହୁନ? ଆସିନି। ଭାଇ, ଚାଲ ଦୋଳି ଖେଳିଦେବି ପାର୍କ। ଚାଲ ଦୋଳି ଖେଳିବ।
ଆସିଲା ବେଳକୁ ଭଲ।
ଆପଣମାନଙ୍କୁ ସାଙ୍ଗମାନେ ଦେଖନ୍ତୁ, ଦୌଡ଼ି ଦୌଡ଼ି ହେଲୁ। ଆଉ ଗୋଟେ ଟିଙ୍ଗିରିଟେ, ଟିଆଁଟେ। ହଁ, ଭାଲୁ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଦେଶୀ ଭାଲୁ ଦେଖୁନ, ଏ ଭିତରେ ପଡ଼ିଥିଲେ, କୋଉଠି ଥିଲେ? ବୁଲି ବୁଲିକା ଦେଖିବା ଚାଲ। ହଁ ବା, କାଇଁ? ହଁ ଲୋ, ହେଇଠି ଭାଲୁ, ବୁଢ଼ା ହେଇଗଲେଣି। ସାଙ୍ଗମାନେ ଦେଖନ୍ତୁ, ଏପଟ ଗୁମ୍ଫାରୁ ସେପଟ ଗୁମ୍ଫାକୁ ଭାଲୁ ଯାଉଛି। ଏବେ ଚାଲନ୍ତୁ କଲରା ପତରିଆ ବାଘ ଦେଖିବା।
ଗଛ ଉପରେ ହେଇଠି ବଇଛି, ଦେଖା ହବନି।
ଆଉ ଗୋଟେ ହାଇ ଗଛରେ।
ଆଉ ଗୋଟେ ଏଇଠି, ଆଉ ଗୋଟେ ସେ ଶୋଇଛି, ସେ କାହାକୁ
ହେଇଠି ଗଛ ଉପରେ ଦେଖ।
ଲୋକ ପଇସା ଦେଇକି ଆସିଲେ କଣ ନେବେ?
ଏଇଠି ଏଇଠି ହେଇଠି।
ଉଠିଲା ଉଠିଲା। ଦେଉନି।
ଖାଇକି ଶୋଇଛନ୍ତି ଆରାମସେ।
ହୁଁ, ଆଉ କଣ ତାକୁ କିଏ ଚଢେଇ ଦେଇଛି? ବଳିଆ କୁକୁର, ବଳିଆ କୁକୁର ହେଇଠି ଶୋଇଛି। ଏଇଟା ହଉଛି ବଳିଆ।
ବଳିଆ କୁକୁର କଣ ବେ?
ଜଙ୍ଗଲୀ କୁକୁର ଦେଖିଲେ, ଏବେ ଚାଲନ୍ତୁ ଦେଖିବା ମହାବଳ ବାଘ।
ହେଇଠି ବାଘ। ଖାଉନି ଭଲ। ଆସିଲା।
ଆସିଲା, ଆସିଲା, ବାଘ ଆସିଲା। ଏଇଠି, ଏଇଠି ଦେଖ, ଦେଖ, ମହାବଳ ବାଘ ଆସିଲା। ସାଙ୍ଗମାନେ ଦେଖନ୍ତୁ, ବାଘ ପୁରା ବୁଢ଼ା ହେଇଗଲାଣି, ସେ ଚାଲି ବି ପାରୁନି। ସେ ଖାଲି ଆସୁଛି, ଯାଉଛି। ଛିଡ଼ା ହେଲେ ସିନା ଟିକେ ସମୟ ଦେଖିବାକୁ ଭଲ ଲାଗନ୍ତା। ଆସୁଛି, ପଳଉଛି। ଏବେ ଚାଲନ୍ତୁ ମହାବଳ ବାଘ ଆଉ ଗୋଟେ ଜାଗାରେ ଦେଖିବା। ଆମେ ପଳେଇ ଆସିଲୁ ସେଇଠୁ ଏବେ ଦେଖିକି। ସାଙ୍ଗମାନେ, ଆମେ ପଳେଇ ଆସିଲୁ ବିଲୁଆ ଦେଖିବା ପାଇଁ। ବିଲୁଆ ଗୁଡ଼ାକ ବୁଢ଼ା ହେଇଗଲେଣି, କିନ୍ତୁ ଜାଗା ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଏ ଗଛ ଗୁଡ଼ିକ ଆଉ କେତେ ସୁନ୍ଦର କାଟିଛନ୍ତି ସାଇଜରେ, ବହୁତ ଖୁସି ଲାଗୁଛି ଦେଖିକି। ବିଲୁଆ ତ ଦେଖୁଥିବେ କେମିତି ମାଡ଼ ଗୋଡ଼ ହେଉଛନ୍ତି। ପ୍ରଥମେ ଯେତିକିବେଳେ ମୁଁ ଆସିଥିଲି 2-4 ବର୍ଷ ପୂର୍ବରୁ, ବହୁତ ଗୁଡ଼ାଏ ଜୀବଜନ୍ତୁ ଥିଲେ। ଏବେ ଆଉ କିନ୍ତୁ ସେତେଟା କିଛି ନାହାନ୍ତି। ଆମେ ତ ବିଲୁଆ ଦେଖି ସାରିଲୁ, ଏବେ ଚାଲିଲୁ ସିଂହ ଦେଖିବା ପାଇଁ।
ହେଇଠି ଆଉ ଗୋଟେ ମହାବଳ, ହେଇଠି, ସେଇଠି, ସେଇଠି ଆସିଲା।
ସାଙ୍ଗମାନେ, କେମିତି ମାଡ଼ ଗୋଡ଼।
ଗାଧଉଛି।
ହଁ, ଗାଧଉଛି ଗୋଟେ।
ଦିଟା, ଏଇ ତିନିଟା ଦେଖିଲୁ, ଦେଖିଲୁ କାହିଁ?
ଏଟା ଗାଧଉଛି, ଏଟା କାହିଁ ଅନେଇଲା ରେ ନା କି? ଆଇଲା, ଆଇଲା, ଆଇଲା। ଗୋଟେ ବାଘ ଦୌଡ଼ିକି କେମିତି ଚିଡ଼ିକି ଆସିଲା ଦେଖିଲେ ନା ସାଙ୍ଗମାନେ? ଏତେ ଯୋଉ ଏମିତି ଯୋଉ ବ୍ୟବହାର ଦଉଛନ୍ତି ନା ଲୋକମାନେ, ଜମା ବି ଭଲ ଲାଗୁନି। ସେଠି ଲେଖା ହେଇଛି ଯେ ଜମା ପଶୁ ପକ୍ଷୀମାନଙ୍କୁ ଚିଡ଼ାନ୍ତୁନି, ଏମାନେ କିନ୍ତୁ ଚିଡ଼ଉଛନ୍ତି। ଜମା ବି ଭଲ ଲାଗିଲାନି ଏମିତି ବ୍ୟବହାର। ସେ କେତେ ଜୋରେ ଚିଡ଼ିକି ଦୌଡ଼ିକି ଆସିଲା ସେ ବାଘ, ଆପଣମାନେ ତ ଦେଖିଥିବେ। ଏମିତି ଯୋଉ ଚିଡ଼ଉଛନ୍ତି ଲୋକମାନେ ନା, ଜମା ବି ଭଲ ଲାଗିଲାନି, ସିରିୟସଲି ଭଲ ଲାଗିଲାନି। ଏମିତି ବି ଜମା ଚିଡ଼ାନ୍ତୁନି, ଆସନ୍ତୁ, ଆରାମସେ ଦେଖିକି ଯାଆନ୍ତୁ। ଆମେ ବାଘ ଦେଖିଲେ ସରି, ଏବେ ଯାଉଛୁ ହାତୀ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ହାତୀ। ପାଗଟା ତ ବଢ଼ିଆ ଦେଇଛି ଆଉ ଆମେ ଚାଲି ଚାଲିକା ଦେଖୁଛୁ। ବାଘ ଦେଖିକି ଟିକେ ଡର ଲାଗିଲା, ଯୋଉ ରେଟ୍ରେ ସେ ଧାଇଁକି ଆସି ତ ବହୁତ ଖୁସି ଲାଗୁଛି ଦେଖିକି। ଏବେ ଚାଲନ୍ତୁ ହାତୀ ପାଖକୁ ଯିବା। ପୁରା ଦୌଡ଼ିକି ମାଡ଼ ଗୋଡ଼ ହେଇକି ଆସିଲେ। ସେଟା ମିନି ବ୍ଲଗ୍ରେ ଦେଖିପାରିବେ। ହଁ, ଲୁଣ ଆଉ ହାତୀ ଆସିଗଲେ। ହାତୀ।
ଏଇ ଯୋଡ଼େ ହାତୀ କେତିକ?
ହଁ, ଯୋଡ଼େ କାହିଁକି, ଆମେ ଯୋଉ ଆରଥର ଆସିଥିଲୁ 7ଟା କି 5ଟା ଖଣ୍ଡେ ଥିଲେ। ଆଉ ହାତୀ ମାଉଁତ ଆଣିଥିଲେ ଯେ ଆମେ ହାତ ମାରିକି ପଇସା ଦେଇଥିଲୁ, ନମସ୍କାର ହେଇକି। କହିଲେ ସିଏ ଆଣିବେ ହାତୀ ପାଖକୁ।
ଏ ଯୋଡ଼େ ହାତୀ କଣ? ଏଇ ମୁଁ କହିଲି ଯୋଉ ପାଣି ହାତୀ ଯୋଉ ଥିବେ ପାଣିରେ ମେଞ୍ଚେ।
ସେଆଡ଼େ ଅଛନ୍ତି, ଯାଇନି ଏଠିକି ଆମେ। ସାଙ୍ଗମାନେ, ଓଟ ପକ୍ଷୀ ଦେଖିବାକୁ ଆସିଗଲୁ। ଦେଖାଯାଉନି ଭଲସେ। ପାଖକୁ ଆସିଲେ ସିନା ଓଟ ପକ୍ଷୀ ଦେଖିବାକୁ ଭଲ ଲାଗେ। ସେ ଯାଇ ଦୂରରେ ଅଛି, କ'ଣ ଦେଖିବୁ? ଦୂରରୁ ଦେଖିଲୁ ଆଉ। ଚାଲ। ଯୋଉ ଗରମ ଖରାକୁ ନନ୍ଦନକାନନ ବୁଲା ପୁରା ରେଡି ଆଉ।
ପଳେଇ ଆସିଲୁ ଜିରାଫ ଦେଖିବା ପାଇଁ। ଫାଷ୍ଟ ଯୋଉ ଜାଗାରେ ହିଁ ଏଣ୍ଟ୍ରି କରିବ, ସେଇ ଜାଗାରେ ହିଁ ବାହାର ହବ। ସାଙ୍ଗମାନେ, ଲେଖା ହେଇଛି ବୋର୍ଡରେ ଯେ ଯଦି କିଛି ହର୍ନ ବାଜେ, ତାହେଲେ ବାହାରକୁ ସାଙ୍ଗେ ସାଙ୍ଗେ ଯେଉଁମାନେ ଭିତରେ ଥିବେ ସାଙ୍ଗେ ସାଙ୍ଗେ ଯିବାକୁ କହିଛନ୍ତି। ଗାଡ଼ି ବି ଅଛି। ଆପଣମାନେ ଯେତିକିବେଳେ ବି ହର୍ନ ସାଉଣ୍ଡ ଶୁଣିବେ, ବାହାରକୁ ସାଙ୍ଗେ ସାଙ୍ଗେ ପଳେଇବେ, କାହିଁକିନା କୌଣସି ଯଦି ଜୀବଜନ୍ତୁ ବାହାରକୁ ବାହାରିକି ଆସିବେ, ସେମାନେ ସେଇଠୁ ସାଙ୍ଗେ ସାଙ୍ଗେ ହର୍ନ ଦେବେ। ଏବେ ଚାଲନ୍ତୁ ଯିବା କୁମ୍ଭୀର ପାଖକୁ।
ଆପଣମାନଙ୍କୁ ଜଣେଇବି। ଆଉ ଚାଲି ଚାଲି ଯାଉଛୁ, ନାନୀ ଆଗରେ, ମୁଁ ପଛରେ ଯାଉଛି ପଛରେ। ଖାଲି ଏ ପାଣିରୁ ଉଠିକି ଖାଲି ଶୋଇଛନ୍ତି। ତାଳି ମାର।
ଡେଞ୍ଜର କୁମ୍ଭୀରକୁ ମୁଁ ଜାଣିନଥିଲି ଏତେ ଡେଞ୍ଜର ବୋଲି, ଦେଖୁଥିଲୁ।
ହଁ ବା।
ଖାଇଦେଲା କଣ?
ଏଇନ୍ତିଆଟେ ତ ଏଇ କୁମ୍ଭୀରଟା ଖାଇଦେଲା ନଦୀରେ। ସାଙ୍ଗମାନେ, ଏଇ କୁମ୍ଭୀରଟା ନଦୀରେ ଖାଇକି ଆସିକି ଏଠି ଶୋଇଛି। ହଉ, ଚାଲ ପଳେଇବା। ଖରାପ କୁମ୍ଭୀର ଆମକୁ ଖାଇଲାନି, ଆମେ ସୁରକ୍ଷିତରେ ପଳେଇ ଆସିଲୁ। କୁମ୍ଭୀର ଦେଖିକି ଆମକୁ ସେ ଜମା ଖାଇଲାନି। ନା ନା, ଆମେ ଖାଇବିନି, ତମେ ମୋତେ ଦେଖିଦିଅ, ଆରାମସେ ପଳାଅ। ନା କ'ଣ ସାଙ୍ଗମାନେ?
ଆସ।
ହଉ ଚାଲ, ଆଉ କ'ଣ ଦେଖିବା। ଆମ ନାନୀ କଥା କହୁନାହାନ୍ତି, ମାନେ ତାଙ୍କ ପାଟି ଜମା ଖୋଲୁନି। କିଛି କହ, ତାଙ୍କୁ କିଛି ଆସୁନି। ଆଉ କ'ଣ ହେଇଛି ଭାଇ କଲ? ଆଉ କ'ଣ ଆସିଛି? ଆଉ ଗରମ ଆସିଛି। ହଉ ସାଙ୍ଗମାନେ, ଚାଲନ୍ତୁ।
ଏବେ ଆମେ ଯାଉଛୁ ଡାଇନୋସର ଦେଖିବା ପାଇଁ। ସାଙ୍ଗମାନେ, ଏବେ ଆମେ ଆସିକି ଡାଇନୋସର ପାଖରେ ପହଞ୍ଚିଗଲୁ। ମୁଁ ଏଠି ଭଏସଟି କାଟିଲି, କାହିଁକିନା ବହୁତ ଜୋରେ ଗହଳି ଶୁଭୁଥିଲା। ମୁଁ ଏ ଭିଡ଼ିଓଟାକୁ 5 ଥର ଏଡ଼ିଟ୍ କରିକି ପକେଇଲିଣି, କିନ୍ତୁ କ'ଣ ହେଇଛି, ୟେଲୋ ଚିହ୍ନ ପଳେଇ ଆସୁଛି। ସେଥିପାଇଁ ମୋତେ ବାରମ୍ବାର ଡିଲିଟ୍ କରିକି ଏଡ଼ିଟ୍ କରିବା ପାଇଁ ପଡ଼ୁଛି। ସେଥିପାଇଁ ଭଏସ୍ କାଟିଦେଲି, କାହିଁକିନା ପ୍ରବଳ ଲୋକ ଥିଲେ ନା, ଗହଳି ପ୍ରବଳ ଆସୁଥିଲା, କିଏ କ'ଣ କେମିତି କହୁଥିବେ, ସେଥିପାଇଁ ବୋଧେ ପକେଇ ଦେଉଛି, ସେଥିପାଇଁ ମୁଁ କାଟିଦେଲି। ଏବେ ଚାଲନ୍ତୁ ଦେଖିବା ସାପ, କିନ୍ତୁ କିଛି ଦେଖାଯାଉନାହାନ୍ତି, ଯେହେତୁ କାଚ ଲାଗିଯାଇଛି, ସେତେଟା କିଛି ଦେଖାଯାଉନି। ମୁଁ ଯେତିକିବେଳେ ଆସିଥିଲି 4 ବର୍ଷ ପୂର୍ବରୁ, ଜାଲି ଲାଗିଥିଲା, ସେଥିପାଇଁ ଆରାମସେ ମୁଁ ଦେଖିକି ଯାଇଥିଲି। ଏବେ କିନ୍ତୁ କାଚ ଲାଗିଛି, ଦେଖାଯାଉନି ଭଲରେ। ତଥାପି ମୁଁ ଭିଡ଼ିଓ କରିଛି, କିଛିଟା ଦେଖାଯାଇଛି। ଅହିରାଜ ସାପ ଟିକେ ଭଲରେ ଦେଖାଯାଇଛି, କାହିଁକିନା ସାପଟା ଯେହେତୁ ବଡ଼, ସାପ ଗୁଡ଼ିକ ସବୁ ଗୁମ୍ଫାରେ ଅଛନ୍ତି, ପ୍ରାୟ ଦେଖାଯାଉନି। ଅଳ୍ପ କିଛି ସାପ ଦେଖାଯାଇଛି, ଆନାକୁଣ୍ଡା ସାପ। ଆଉ ତ କ'ଣ ମାନେ କ'ଣ କ'ଣ ସାପ ମୁଁ ତ ନାଁ ଜାଣିନି। ଏବେ ଚାଲନ୍ତୁ ଟିକେ ଦେଖିଦେବା ଅହିରାଜ ସାପକୁ। ସବୁ ସାପ ଗୁଡ଼ିକ
ସାଙ୍ଗମାନେ, ସାପ ଦେଖିବା ପାଇଁ ଆସିଥିଲୁ, କାଚ ଦେଇ ଦେଇଛନ୍ତି, ଦେଖି ହଉନି ଜମା ଭଲରେ। ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ମାନେ ପୁରା ଜମା ଭଲସେ ଦେଖି ହଉନି। କାଚ ଏବେ ଦେଇ ଦେଇଛନ୍ତି, ଆଗରୁ ଜାଲି ଥିଲା, ଦେଖି ହେଇଯାଉଥିଲା, କାଚ ପାଇଁ ଆଉ ଦେଖି ହଉନି।
ଅହିରାଜ ସାପ ଦେଖନ୍ତୁ, ସେ ପୁରା ଶୋଇଛି ଗୁମ୍ଫାରେ, ଜମା ହଲଚଲ କିଛି ବି ହଉନି ସିଏ। ଏବେ ସାପ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ବୋଟିଂ ଜାଗାକୁ। ଏଠି ସମସ୍ତେ ବୋଟିଂ କରୁଥିଲେ। 4 ଜଣଙ୍କୁ 100 ଟଙ୍କା, 2 ଜଣଙ୍କୁ 50 ଟଙ୍କା। ଜଣେ ଜମା ବୋଟିଂରେ ବସିପାରିବେନି, ଯଦି ବସିବେ 2 ଜଣ, ନହେଲେ 4 ଜଣ। ଆମେ ଦେଖି ସାରିକି ଏବେ ପଳେଇ ଆସିଲୁ ମ୍ୟୁଜିୟମ୍ ଦେଖିବା ପାଇଁ। ଆମେ ପଳେଇ ଆସିଲୁ ମ୍ୟୁଜିୟମ୍ ଭିତରକୁ। ଏବେ ଟାଇମ୍ ଆସିକି ହେଇଗଲାଣି 1, କାହିଁକିନା ଆମେ ସକାଳ 7ଟାରୁ ଆସିଥିଲୁ। ଏବେ ଟାଇମ୍ ଆସିକି ହେଲାଣି 1। ଭୋକ ବି ପ୍ରବଳ ହେଲାଣି, ଆଉ ଏତେ ଜୋରେ ଖରା ହେଉଛି ଯେ ଆମେ ଆଉ ଜମା ଭିତରେ ରହିପାରିଲୁନି। ଯେହେତୁ ଛୋଟ ଛୋଟ ଝିଅ ହେରିକା ଯାଇଥିଲେ, ଆମେ ପଳେଇ ଆସିଲୁ ବାହାରକୁ। ଏବେ ଆମର ଦେଖିବା ସରିଗଲା, ଏବେ ଘରକୁ ମୁଁ ଚାଲିଲି। ଆମେ ସମସ୍ତେ ଘରକୁ ମିଶିକି ଚାଲିଲୁ, ବାଟରେ ଖାଇକି ଘରକୁ ଯିବୁ, କାହିଁକି ନା 1 ହେଲାଣି, ଘରେ ଯାଇକି ବି ଆଉ ରୋଷେଇ କରିହେବନି। ମାନେ ତ ଦେଖିଲେ ମୋ ନନ୍ଦନକାନନ ବୁଲା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ କହିବାରେ କିଛି ଭୁଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଏବେ ସବୁ ଫଟୋ ଟିକେ ଦେଖିଦିଅନ୍ତୁ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।